ରାଜ୍ୟବାସୀଙ୍କୁ ଉନ୍ନତ ପ୍ରାଥମିକ ସ୍ୱାସ୍ଥ୍ୟସେବା ପ୍ରଦାନ ପାଇଁ ରାଜ୍ୟ ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ବିଭିନ୍ନ ଚିକିତ୍ସାଳୟରେ ଘଟୁଛି ଅଭାବନୀୟ ଘଟଣା। ଅଧା ପ୍ରସବ ସମୟରେ ଡାକ୍ତର ଲେବର ରୁମ୍ ଛାଡ଼ି ପଳାଇବା ପରି ଘଟଣା ଘଟିଛି ନୟାଗଡ଼ ଜିଲ୍ଲାରେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏପରି ଘଟଣା। ସୂଚନା ଅନୁଯାୟୀ, ରଣପୁର ବ୍ଲକ ସାନକିଲ ଗାଁର ପ୍ରମୋଦ ସାହୁଙ୍କ ପତ୍ନୀଙ୍କର ପ୍ରସବ ଯନ୍ତ୍ରଣା ହୁଅନ୍ତେ ତାଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ଏକ ଶିଶୁପୁତ୍ର ଜନ୍ମ ହେବା ବେଳେ ପ୍ରସବ ଅଧାରୁ ଡାକ୍ତର ରୁମ୍ ଛାଡ଼ି ବାହାରକୁ ଚାଲି ଯାଇଥିଲେ। ଷ୍ଟାଫ୍ ନର୍ସମାନେ ଶିଶୁପୁତ୍ରକୁ ଭିଡ଼ି ବାହାର କଲାବେଳେ ତାର ମୃତ୍ୟୁ ଘଟିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଏସ୍ ଜିବ୍ରାଇଲ ଖାଁଙ୍କ ପାଖରେ ପ୍ରମୋଦ ଆଗରୁ ତାଙ୍କ ସ୍ତ୍ରୀକୁ ନେଇ ଚିକିତ୍ସା କରାଉଥିଲେ। ତେବେ ଆସନ୍ତା ମାସ 4 ତାରିଖରେ ପ୍ରସବ ହେବ ବୋଲି ତାରିଖ ଦେଇଥିଲେ ଡାକ୍ତର। ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରସବ ଯନ୍ତ୍ରଣା ହେବାରୁ ପ୍ରମୋଦ ତାଙ୍କ ପତ୍ନୀଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣନ୍ତେ ଘଟିଛି ଏପରି ଅଭାବନୀୟ ଘଟଣା। ଡାକ୍ତରଙ୍କ ଦାୟିତ୍ୱହୀନତା ଓ ଖାମଖିଆଲି କାମ ଯୋଗୁଁ ନବଜାତକର ମୃତ୍ୟୁ ଘଟିଥିବାର ଅଭିଯୋଗ ଆଣିଛନ୍ତି ପ୍ରମୋଦ ଓ ତାଙ୍କ ପରିବାର ଲୋକେ। ସୂଚନାଯୋଗ୍ୟ ଯେ ରାଜସୁନାଖେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମୟରେ ଅଘଟଣମାନ ଘଟି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ଗତକାଲିର ଘଟଣା ପରେ ବୃଦ୍ଧି ପାଇଛି ଉତ୍ତେଜନା। ଜିଲ୍ଲା ଚିକିତ୍ସାଧିକାରୀ ଏବଂ ବିଭାଗୀୟ ଅଧିକାରୀମାନେ ଘଟଣା ପ୍ରତି ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକ ଦୃଢ଼ ଦାବି କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.